ନମସ୍କାର, ନ୍ୟୁଜ୍ ଅଭିତକରୁ ଆପଣମାନଙ୍କୁ ସ୍ୱାଗତ। ବାଙ୍କି ଡମ୍ପଡ଼ା ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କର ମୁଖ୍ୟ କାର୍ଯ୍ୟାଳୟଠାରେ ରହିଥିବା ମଣ୍ଡଳ ଆନ୍ତର୍ନିବାସ ଶିକ୍ଷା ସାଧନ କେନ୍ଦ୍ର ପରିସରରେ ସିକନ୍ଦରାବାଦ ସ୍ଥିତ ରାଷ୍ଟ୍ରୀୟ ବୌଦ୍ଧିକ ଅକ୍ଷମତା ସଶକ୍ତିକରଣ ସଂସ୍ଥା ନିପେଡ୍ ପକ୍ଷରୁ ବାଙ୍କି ଓ ନିମାପଡ଼ା ବ୍ଲକର 24 ଜଣ ବୌଦ୍ଧିକ ଅକ୍ଷମତା ସମ୍ପନ୍ନ ବିଦ୍ୟାର୍ଥୀଙ୍କୁ ମାଗଣାରେ ଶିକ୍ଷଣୀୟ ସାମଗ୍ରୀ ବଣ୍ଟନ କରାଯାଇଅଛି। ଏହି ଅବସରରେ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ମଣ୍ଡଳ ଶିକ୍ଷା ଅଧିକାରୀ ନରେନ୍ଦ୍ର କୁମାର ବେହେରା ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ଯୋଗାଇ ଦିଆଯାଇଥିବା ବିଦ୍ୟାପକରଣ ଗୁଡ଼ିକ ବିଦ୍ୟାର୍ଥୀମାନଙ୍କର ପରିବେଶ ପ୍ରତି ସହାୟତା ହୋଇପାରିବ ବୋଲି ଅଭିଜ୍ଞ ପ୍ରଶିକ୍ଷଣ ଶିବକୁମାର ପ୍ରଜାପତି ଉପସ୍ଥାପିତ କରିଥିବା ଜଣାପଡ଼ିଛି। ଅକ୍ଷମ ସମ୍ପନ୍ନ ବିଦ୍ୟାର୍ଥୀମାନଙ୍କୁ ଅବଗତ କରାଇଛନ୍ତି ଏବଂ ଏହି ବଣ୍ଟନ କାର୍ଯ୍ୟକ୍ରମ କଟକ ଜିଲ୍ଲା ଅନ୍ତର୍ନିବେଶ ଶିକ୍ଷା ସଂଯୋଜକ ଚିତ୍ତରଞ୍ଜନ ପଣ୍ଡାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପନ୍ନ ହୋଇଥିଲା।
ଡମ୍ପଡ଼ା ବ୍ଲକ ଯାହା ମୁଁ ଏଠି ଆସି ପହଞ୍ଚିଲି, ତେଣୁକରି ମୁଁ କୃତଜ୍ଞ।
On behalf of Chittaranjan Sahu, Mr. Suryakant Babu, and
ର ଷ୍ଟାଫ ଏବଂ କଟକ ସଦରର ବିଏମଡି ସାର୍, ସମସ୍ତଙ୍କୁ ଆଜି ଆମର ଯୋଉ ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି ପାଇଁ ଯୋଉ ଟିଏନ୍ଏମ୍ କିଟ୍ ଆଜି ଡିଷ୍ଟ୍ରିବ୍ୟୁସନ କରାଯାଉଛି, ସେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି।